Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଶ୍ମଶାନରେ ଡ୍ୟୁଟି କରିବେ ଶିକ୍ଷକ। ଏଣିକି ଶ୍ମଶାନ ଜଗିବେ ଶିକ୍ଷକ। ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ପ୍ରଶାସନ। ସୂଚନା ଅନୁସାରେ, ସାରା ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଅନେକ ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସ୍କୁଲ ବି ବନ୍ଦ ରହିଛି। ତେଣୁ ଶିକ୍ଷକମାନେ ମଧ୍ୟ ସ୍କୁଲ ଯାଉନାହାନ୍ତି। ତେଣୁ ଶିକ୍ଷକମାନଙ୍କୁ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରିବାକୁ ଦାୟିତ୍ୱ ଦିଆଯାଇଛି। କେବଳ ଶ୍ମଶାନ ଘାଟ ନୁହେଁ, ବରଂ ଅସ୍ଥି ବିସର୍ଜନ ଘାଟରେ ଦୁଇ ଦୁଇ ସିଫ୍ଟରେ ଡ୍ୟୁଟି କରିବେ ଶିକ୍ଷକ। ମଧ୍ୟପ୍ରଦେଶ ଧାରା ଜିଲ୍ଲା ଏସ୍ଡିଏମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ 8 ଜଣ ଶିକ୍ଷକଙ୍କୁ ଶ୍ମଶାନ ଘାଟିରେ ଡ୍ୟୁଟି ଦିଆଯିବ। ପ୍ରଥମ ସିଫ୍ଟରେ ସକାଳ 6ଟାରୁ ଦିନ 1 ଯାଏଁ 2 ଜଣ ଶିକ୍ଷକ ଡ୍ୟୁଟି କରିବେ। ଏହା ସହିତ ଅନ୍ୟ 2 ଜଣ ଦିନ 1ରୁ ରାତି 8ଟା ପର୍ଯ୍ୟନ୍ତ ଡ୍ୟୁଟି କରିବେ। ତେବେ ସୂଚନା ଅନୁସାରେ, ରାଜ୍ୟରେ କରୋନା ଡ୍ୟୁଟି କରୁଥିବା ସମୟରେ 726 ଜଣ ପ୍ରାଣ ହରାଇଛନ୍ତି ଓ 2845 ଶିକ୍ଷକ ପ୍ରାଣ ମଧ୍ୟ ହରାଇଛନ୍ତି। କିନ୍ତୁ ଏବେ ବି ସେମାନଙ୍କୁ ସରକାର କରୋନା ଯୋଦ୍ଧା ଭାବରେ ଘୋଷଣା କରିନାହାନ୍ତି, ଯାହାକୁ ନେଇ ସେମାନଙ୍କର ମନରେ ଅସନ୍ତୋଷ ବଢ଼ିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ଇଫେକ୍ଟ, ଆଳୁ କିଲୋ ହେଲା 90 ଟଙ୍କା। ସୁନସାନ ସହର, ଖାଁ ଖାଁ ରାସ୍ତା। ମହାମାରୀର ଦ୍ୱିତୀୟ ଲହରକୁ ମାତ୍ ଦେବାକୁ 14 ଦିନିଆ ତାଲାବନ୍ଦର ପ୍ରଥମ ଦିନରେ ଗତକାଲି ଘରେ ରହିଛି ଓଡ଼ିଶା। ତେବେ କିଛି ଅମାନିଆ ଲକଡାଉନ କଟକଣାକୁ ବେଖାତିର କରି ତଣ୍ଡ ବି ଗଣିଛନ୍ତି। ହେଲେ ତାଲାବନ୍ଦର ପ୍ରଥମ ଦିନରୁ ଆଳୁ ପିଆଜର ଆକାଶ ଛୁଆଁ ଦର ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ହେଲେ ମନ୍ତ୍ରୀ କିନ୍ତୁ ଟ୍ୱିଟ୍ କରି କହିଛନ୍ତି, ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। କଳାବଜାରୀଙ୍କର ଉପରେ ନଜର ରଖିବାକୁ ଜିଲ୍ଲାପାଳ ସିଏସ୍ଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କରୋନା ମାରାତ୍ମକ ଦ୍ୱିତୀୟ ଲହରୀରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ସରକାର। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସୁନସାନ ବଜାରଘାଟ, ଖାଁ ଖାଁ ରାଜପଥ, ଶୋଇଲା ଶୋଇଲା ଲାଗୁଥିଲା ପୁରା ସହର। ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ ପୁରୀ, ସମ୍ବଲପୁର, ରାଉରକେଲା ସବୁଠି ସମାନ ପରିସ୍ଥିତି। ମହାମାରୀକୁ ମାତ୍ ଦେବାକୁ 14 ଦିନିଆ ଲକଡାଉନ ପ୍ରଥମ ଦିନରେ ପୁଣି ପୁରୁଣା ଦୃଶ୍ୟର ପୁନରାବୃତ୍ତି ହୋଇଛି। ଛକକୁ ଛକ, ଗଳିକୁ ଗଳି ପୋଲିସର ଜୋରଦାର ଚେକିଂ ଚାଲିଛି। ବିନା କାରଣରେ ବାହାରକୁ ବାହାରୁଥିବାରୁ ଅମାନିଆ ଏବଂ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ, ତା ସାଙ୍ଗକୁ ତଣ୍ଡ। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳୁ ଦିନ 12ଟା ଯାଏଁ କଟକଣା କୋହଳ ପରେ ବି ତାଠାରୁ ଏକଦମ କଡ଼ାକଡ଼ି ହେଲା ଲକଡାଉନ। ଏପଟେ ଲକଡାଉନ ଆରମ୍ଭ ହେଉ ହେଉ ଆକାଶ ଛୁଆଁ ଆଳୁ ପିଆଜ ଦର। କଟକରେ 3 ଦିନ ତଳେ ଧଡ଼ା, ଅର୍ଥାତ୍ 3 କିଲୋକୁ 40 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଆଜି କେଉଁଠି 80 ତ କେଉଁଠି 90 ଟଙ୍କାରେ ବିକ୍ରି ହେଉଛି। ପିଆଜ ବି କିଲୋ ପିଛା 10ରୁ 15 ଟଙ୍କା ବଢ଼ିଯାଇଛି। ଭୁବନେଶ୍ୱରରେ ବି ସମାନ ପରିସ୍ଥିତି ଦେଖାଦେଇଛି। ଏବେ ଟ୍ୱିଟ୍ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ବଜାରରେ ଆଳୁ, ପିଆଜ, ଡାଲି, ଚାଉଳ ଭଳି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ଏହି ମାସରେ କରିବାକୁ ଯୋଜନା କରୁଛି ବିସିସିଆଇ। ଖୁବ୍ ଶୀଘ୍ର ହେବ ଘୋଷଣା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଆଇପିଏଲ୍ 14ତମ ସିଜନର ବାକି ମ୍ୟାଚ୍କୁ ସେପ୍ଟେମ୍ବରରେ ଆୟୋଜନ କରିବାକୁ ବିଚାର କରୁଛି। ମାତ୍ର ଏନେଇ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ ରିପୋର୍ଟ ମୁତାବକ ଜଣେ ଅଧିକାରୀ କହିଛନ୍ତି, ବିସିସିଆଇ ଚଳିତ ସିଜନର ବଳକା ମ୍ୟାଚ୍ଗୁଡ଼ିକୁ ସେପ୍ଟେମ୍ବରରେ କରିବାକୁ ଯୋଜନା କରୁଛି, କାରଣ ସେହି ସମୟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ବି ସରିଯାଇଥିବ। ଆଇପିଏଲ୍ର ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ମଧ୍ୟ ଏହି ସମ୍ଭାବନାକୁ ମନା କରିନାହାନ୍ତି। ପଟେଲ କହିଛନ୍ତି, ଏବେ ଆମେ ଏକ ୱିଣ୍ଡୋ ଖୋଜୁଛୁ। ଯଦି ଆମକୁ ଏହା ମିଳିବ, ତେବେ ଏହାକୁ ବ୍ୟବହାର କରିବୁ। ମାତ୍ର ତାହା ଡିସେମ୍ବରରେ ସମ୍ଭବ କି ନାହିଁ, ତାହା ମଧ୍ୟ ଦେଖିବା ଜରୁରୀ। ଆମେ ଆଇସିସି ଓ ଅନ୍ୟ ବୋର୍ଡର ଯୋଜନା ଦେଖିବା ପରେ ହିଁ କିଛି ନିଷ୍ପତ୍ତି ନେଇପାରିବୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶବ୍ୟାପୀ ଲକଡାଉନ ନେଇ କ'ଣ କହିଲେ କେନ୍ଦ୍ର ସରକାର? କରୋନା ଭାଇରସର ଦ୍ୱିତୀୟ ଲହର ଭାରତରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ବିଗତ କିଛି ସପ୍ତାହ ହେବ ଦିନକୁ 3.5 ଲକ୍ଷରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଲକଡାଉନ କରିବାକୁ ପୁଣି ଚର୍ଚ୍ଚା କରାଯାଉଛି। ତେବେ ଦେଶବ୍ୟାପୀ ଲକଡାଉନ ନେଇ ସବୁବେଳେ ବିଚାର ବିମର୍ଶ କରାଯାଉଛି ବୋଲି ସରକାର କହିଛନ୍ତି। କରୋନା ଭାଇରସକୁ ରୋକିବା ପାଇଁ ଲକଡାଉନ ସହିତ ଜଡ଼ିତ ଏକ ପ୍ରଶ୍ନର ଉତ୍ତରରେ ନୀତି ଆୟୋଗ ସଦସ୍ୟ ଭି.କେ. ପାଉଲ ବୁଧବାର କହିଛନ୍ତି, ଯଦି ଆବଶ୍ୟକତା ପଡ଼େ, ସେହି ବିକଳ୍ପ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଯାଇଥାଏ। ଗତ ଏପ୍ରିଲ 29 ତାରିଖରେ ରାଜ୍ୟମାନଙ୍କୁ ଏକ ବିସ୍ତୃତ ଗାଇଡଲାଇନ୍ ଦିଆଯାଇଛି, ଯେଉଁଥିରେ ନାଇଟ୍ କର୍ଫ୍ୟୁଠାରୁ ଆରମ୍ଭ କରି କରୋନା ଭାଇରସ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ବିଷୟରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଳମ୍ବ ହୋଇପାରେ ମୌସୁମୀ। ଚଳିତ ବର୍ଷ ଗ୍ରୀଷ୍ମର ପ୍ରକୋପ ବଢ଼ିନାହିଁ। ଅଳ୍ପ କିଛି ଦିନ ଗୋଟିଏ ଦୁଇଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଛୁଇଁଥିଲେ ମଧ୍ୟ ଲଗାତାର ଝଡ଼ବର୍ଷା ଯୋଗୁଁ ରାଜ୍ୟରେ ତାତି ହ୍ରାସ ପାଇଛି। ନିୟମିତ ବ୍ୟବଧାନରେ ରାଜ୍ୟରେ କେତେକ ସ୍ଥାନରେ ଝଡ଼ବର୍ଷା ଲାଗି ରହୁଛି। ତେବେ ସାଧାରଣତଃ ଉପକୂଳ ଓଡ଼ିଶାରେ ଅଧିକ କାଳବୈଶାଖୀ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ କୋରାପୁଟ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଭଳି ଜିଲ୍ଲାରେ ଅଧିକ ଝଡ଼ବର୍ଷା ହେଉଛି। ତେଣୁ ଏଥିଯୋଗୁଁ ପରିବେଶ ଥଣ୍ଡା ରହୁଛି। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ଭାଗରେ ଝଡ଼ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଏଥିଯୋଗୁଁ ରାଜ୍ୟରେ ପାରଦ 40 ଡିଗ୍ରୀ ତଳେ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଏଭଳି ପାଗ ଜାରି ରହିବ, ତେବେ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ସ୍ୱାଭାବିକ ରହିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ କେବେ କମିବ କରୋନା ପ୍ରକୋପ? ପ୍ରଫେସର ଦେଲେ ତାରିଖ।
କେବେ କମିବ କରୋନା ମହାମାରୀ? କେବେ ଟଳିବ ବିପଦ? ଦୁଃଖର ଦିନ ଆଉ କେତେ ଦିନ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଜଣେ ଖ୍ୟାତନାମା ପ୍ରଫେସର ଦେଇଛନ୍ତି। ଏହାର ଭବିଷ୍ୟବାଣୀ କରିଛନ୍ତି ପ୍ରଫେସର ଏମ୍ ବିଦ୍ୟାସାଗର। ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହର ମେ 7 ତାରିଖରେ ପିକ୍ରେ ରହିବ। ଏହାପରେ କରୋନା ସଂକ୍ରମଣ ଧୀରେ ଧୀରେ କମିବ। କିନ୍ତୁ ଭିନ୍ନ ଭିନ୍ନ ରାଜ୍ୟରେ କରୋନା ପ୍ରକୋପ ଅଲଗା ଅଲଗା ସମୟରେ କମିବ। ପ୍ରଫେସର ଏମ୍ ବିଦ୍ୟାସାଗରଙ୍କର କଥା ଯଦି ଠିକ୍ ସାବ୍ୟସ୍ତ ହୁଏ, ତେବେ ଦେଶ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ହେବ। କାରଣ ଚଳିତ ସପ୍ତାହ ଶେଷ ସୁଦ୍ଧା ଦେଶରେ କରୋନା ସଂକ୍ରମଣ ପିକ୍କୁ ପାର କରିଯିବ। ତେବେ ଦେଶରେ କରୋନାର ପ୍ରକୋପ କମୁଛି କି ନାହିଁ, ତାହା ଏକ ସପ୍ତାହ ମଧ୍ୟରେ ଜଣାପଡ଼ିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନାର ପ୍ରଥମ ଲହର ପିକ୍କୁ ଆସିବା ପାଇଁ 3.5 ମାସ ସମୟ ଲାଗିଥିଲା। କମିବା ସମୟରେ ମଧ୍ୟ ଏହା ଧୀରେ ଧୀରେ କମିଥିଲା। କରୋନାର ଦ୍ୱିତୀୟ ଲହର ଏପ୍ରିଲ 1 ତାରିଖରେ 75,000 ପାଖାପାଖି ରହିଥିଲା। କିନ୍ତୁ ଏହା ପରେ ପରେ ବର୍ତ୍ତମାନ ପ୍ରତିଦିନ 4 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଅନୁମାନ କରାଯାଉଛି କି ଦ୍ୱିତୀୟ ଲହର ଯେଉଁ ଗତିରେ ଉପରକୁ ଉଠୁଛି, ସେହି ଗତିରେ ହିଁ ତଳକୁ ଖସିବ। ଅର୍ଥାତ୍ ମେ ମାସ ଶେଷ ସୁଦ୍ଧା ଭାରତରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 1.2 ଲକ୍ଷ ରହିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, 9ଟା ଯାଏଁ ଜାରି ରହିବ କାଳବୈଶାଖୀ, ବଢ଼ିବ ନାହିଁ ତାତି, କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିଲା। କିଛି କିଛି ସ୍ଥାନରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି ସମୟ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲା। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ 7 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲକୁ ମେସେଜ ଆସିନଥିଲେ ଟିକାକରଣ ପାଇଁ ଯାଆନ୍ତୁ ନାହିଁ। ପୂର୍ବ ସୂଚନା ବିନା ଯାଆନ୍ତୁ ନାହିଁ ଟିକାକରଣ କେନ୍ଦ୍ର। ବିନା ମୋବାଇଲ ମେସେଜ କିମ୍ବା ପୂର୍ବ ସୂଚନାରେ ଟିକାଦାନ କେନ୍ଦ୍ର ନ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ ଅନୁପାଳନ, ଟିକାଦାନ, କୋଭିଡ ଟେଷ୍ଟିଂ ଓ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ବେଳେ ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପୋଲିସ ଓ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲକଡାଉନ ବେଳେ ଟିକାକରଣ ଜାରି ରହିବ। ତେବେ ବିନା ପୂର୍ବ ସୂଚନାରେ କେହି ବି ଭ୍ୟାକ୍ସିନେସନ ସେଣ୍ଟର ଯାଇ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସେପଟେ ଟିକାକରଣ କେନ୍ଦ୍ରରେ ଅଯଥା ଭିଡ଼ ନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ କଥାକୁ ଦୋହରାଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସେ କହିଛନ୍ତି ଯେ ବିନା ରେଜିଷ୍ଟ୍ରେସନରେ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଇ ଲୋକେ ଅଯଥା ଭିଡ଼ କରି କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି। ଭିଡ଼ ଯୋଗୁଁ ନିଜେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ସଂକ୍ରମଣରୁ ବର୍ତ୍ତିବା ସହିତ ଟିକାକରଣ କେନ୍ଦ୍ରରେ ଭିଡ଼ କମାଇବା ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ପ୍ରଥମେ ରେଜିଷ୍ଟ୍ରେସନ କରି ପରେ ସୂଚନା ମିଳିଲେ ଟିକାକରଣ କେନ୍ଦ୍ରକୁ ଯିବା ପାଇଁ କହିଛନ୍ତି ବିଏମ୍ସି କମିଶନର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆହୁରି 10,000 ପାର କଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 10,521 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 10,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,521 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5945 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 4576। ସେହିପରି ଆହୁରି 17 ଜଣଙ୍କର ଜୀବନ ନେଇଛି ମହାମାରୀ। ହଟସ୍ପଟ ତାଲିକାରେ ରହିଥିବା ଖୋର୍ଦ୍ଧାରୁ ପୁଣି 1000 ପାର କରିଛି ଆକ୍ରାନ୍ତଙ୍କର ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1477 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ବାକି ଜିଲ୍ଲା ଉପରେ ଯଦି ନଜର ପକାଇବା, ତାହେଲେ ସୁନ୍ଦରଗଡ଼ରୁ 1186, କଟକ 963, କଳାହାଣ୍ଡି 571, ବରଗଡ଼ 543, ସମ୍ବଲପୁର 460, ନବରଙ୍ଗପୁର 404, ଅନୁଗୁଳ 388, ଯାଜପୁର 373, ପୁରୀ 319, ବଲାଙ୍ଗୀର 314, ଝାରସୁଗୁଡ଼ା 314, ନୂଆପଡ଼ା 304, ମୟୂରଭଞ୍ଜ 288, ଷ୍ଟେଟ୍ ପୁଲ 282, ବୌଦ୍ଧ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 224, ଜଗତସିଂହପୁର 217, ଗଞ୍ଜାମ 196, କେନ୍ଦୁଝର 194, କୋରାପୁଟ 182, ଭଦ୍ରକ 158, ରାୟଗଡ଼ା 140, କେନ୍ଦ୍ରାପଡ଼ା 121, ଗଜପତି 113, ସୋନପୁର 112, ବାଲେଶ୍ୱର 97, ଦେବଗଡ଼ 88, ଢେଙ୍କାନାଳ 88, ମାଲକାନଗିରି 83 ଓ କନ୍ଧମାଳରୁ 72 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନ୍ଧ୍ର ଷ୍ଟ୍ରେନ୍ରେ ପ୍ରାଣ ହରାଇଲେ ହାଇଦ୍ରାବାଦର ଫେରନ୍ତା। ବର୍ତ୍ତମାନର ଭାଇରସ ତୁଳନାରେ ଅଧିକ ଘାତକ ଓ ମାରାତ୍ମକ ଆନ୍ଧ୍ର ଷ୍ଟ୍ରେନ୍। ଛତିଶଗଡ଼ର ଜଗଦଲପୁରରେ ରହୁଥିବା ଜଣେ 35 ବର୍ଷୀୟ ଯୁବକ ଆଇସୋଲେସନ ସେଣ୍ଟରରେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ହାଇଦ୍ରାବାଦରୁ ଫେରିଥିବା ଏହି ଯୁବକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥିଲା। ଗତ 4 ତାରିଖରେ ସେ ପ୍ରାଣ ହରାଇଛନ୍ତି। ଯୁବକଙ୍କର ମୃତ୍ୟୁ ପରେ ତାଙ୍କର ଟେଷ୍ଟ କରାଯାଇଥିଲା। ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ତାଙ୍କଠାରେ ଆନ୍ଧ୍ର ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ତେବେ ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର ବେଳେ ଆନ୍ଧ୍ର ମ୍ୟୁଟାଣ୍ଟର ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇ ଦେଇଛି। ଏହା ବର୍ତ୍ତମାନ ଷ୍ଟ୍ରେନ୍ ଠାରୁ ଅଧିକ ଭୟଙ୍କର ଅଟେ। ଏହି ଷ୍ଟ୍ରେନ୍ ଆନ୍ଧ୍ର, ତେଲେଙ୍ଗାନା ଓ କର୍ଣ୍ଣାଟକରେ ତେବେ ଏହାର ପ୍ରଭାବ ବିସ୍ତାର ଯାଏଁ ପହଞ୍ଚି ଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚିନ୍ତିତ ହୋଇପଡ଼ିଛି। ଏହି ଷ୍ଟ୍ରେନ୍ରେ ଆକ୍ରାନ୍ତ ସଂକ୍ରମିତ ହେବାର 4 ଦିନ ମଧ୍ୟରେ ହାଇପୋକ୍ସିଆ ବା ଡିସ୍ପନିଆର ଶିକାର ହୋଇଛନ୍ତି। ଫଳରେ ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୁଏ ଓ ଅକ୍ସିଜେନ୍ ଅଭାବରୁ ଆକ୍ରାନ୍ତ ପ୍ରାଣ ହରାଇଥାଏ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।